ପୀତବାସ ପଣ୍ଡା ହତ୍ୟାକାଣ୍ଡ ରହସ୍ୟରେ କିଛି ଫଟୋ ଥିବା ନେଇ ବଢୁଛି ଚର୍ଚ୍ଚା। ଆଇନଜୀବୀ ପୀତବାସ ପଣ୍ଡାଙ୍କ ଆଲମାରିରେ ସିକ୍ରେଟ୍ ଚାମ୍ବରରେ ଥିବା ପେନ୍ ଡ୍ରାଇଭ୍ ଏବଂ ଫଟୋକୁ ନେଇ ବଢ଼ିବାରେ ଲାଗିଛି ଏହି ସନ୍ଦେହ। ଏହି ସିକ୍ରେଟ୍ ଚାମ୍ବରରୁ ଏକ ଲଫାଫା ମିଳିଥିବା ବେଳେ ଏଥିରେ ଥିଲା ପେନ୍ ଡ୍ରାଇଭ୍ ଓ ଚାରିଟି ଫଟୋ। ଏହି ଚାରିଟି ଫଟୋ ବିକ୍ରମ ପଣ୍ଡାଙ୍କର। ବିକ୍ରମ ପଣ୍ଡା ଓ ଜଣେ ମହିଳାଙ୍କ ଆପତ୍ତିଜନକ ଫଟୋକୁ ନେଇ ଚର୍ଚ୍ଚା ହେଉଛି। ପୀତବାସଙ୍କ ପତ୍ନୀଙ୍କ ଏକ ଷ୍ଟେଟମେଣ୍ଟରୁ ଏହି ଚର୍ଚ୍ଚା ଏବେ ବଢ଼ିବାରେ ଲାଗିଛି। ପୀତବାସ ପଣ୍ଡାଙ୍କ ପଇତାରେ ଲାଗିଥିଲା ଗୋଟିଏ ଚାବି। ପୋଲିସ ପରିବାର ଲୋକଙ୍କୁ ଏହି ଚାବି ହସ୍ତାନ୍ତର କରିଥିଲା। ଚାବିଟି ପୀତବାସ ପଣ୍ଡାଙ୍କ ଆଲମାରିରେ ଥିବା ସିକ୍ରେଟ୍ ଚାମ୍ବର। ପୀତବାସ ପଣ୍ଡାଙ୍କ ପତ୍ନୀଙ୍କ ଅନୁମତି ନେଇ ତଲାସୀ ବେଳେ ଆଲମାରିରେ ଥିବା ସିକ୍ରେଟ୍ ଚାମ୍ବରରୁ ମିଳିଥିଲା ଏହି ଲଫାଫା। ଆଉ ଲଫାଫାରୁ ଗୋଟିଏ ପେନ୍ଡ୍ରାଇଭ୍ ସହ ଚାରିଟି ଫଟୋ ମିଳିଥିଲା। ଏହି ଚାରିଟି ଫଟୋରେ ବିକ୍ରମ ପଣ୍ଡା ଅନ୍ୟ ଜଣେ ମହିଳା ଥିବା ପୀତବାସଙ୍କ ପତ୍ନୀ ତାଙ୍କ ଷ୍ଟେଟମେଣ୍ଟରେ ଦର୍ଶାଇଛନ୍ତି। ତେବେ ଏତେ ଦିନ ପରେ ଏକଥା କେମିତି ଚର୍ଚ୍ଚାକୁ ଆସିଲା ତାହା ବି ପ୍ରଶ୍ନବାଚୀ ହୋଇଛି। ଗୋଟିଏ ପଟେ ଚିକିତ୍ସା ପାଇଁ ଜେଲରୁ ବିକ୍ରମ ପଣ୍ଡାଙ୍କୁ ଏମ୍କେସିଜିକୁ ଅଣାଯାଇଥିବା ବେଳେ ସେ କହିଥିଲେ ଯେ ତାଙ୍କୁ ଫସାଇ ଦିଆଯାଇଛି। ଆଉ ଏତିକି ବେଳେ ଏହି ଫଟୋ ଚର୍ଚ୍ଚାକୁ ଅଧିକ ଜଟିଳ କରିଛି।